ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ଆଜି ବିଭିନ୍ନ ଦେବାଦେବୀଙ୍କ ବିଷୟରେ ପରିଚୟ ଦେବି ଆଉ ଦେବାଦେବୀଙ୍କୁ ଦେଖାଇବି, ଚିହ୍ନାଇବି, ଆଉ ତମମାନେ ଦେଖିବା। ଆଚ୍ଛା ପିଲାମାନେ, ତୁମେ ତ ଏଥର ଠାକୁରମାନଙ୍କୁ ଦେଖିଲ। ତୁମେ ପାଖରେ ଥିଲେ ସ୍କୁଲ ଯଦି ଆସିଥାନ୍ତ, ଏ ଦେବାଦେବୀଙ୍କୁ ଦେଖିଥାନ୍ତ ଆଉ ମୁଁ ତୁମକୁ ଚିହ୍ନେଇଥାନ୍ତି। ଆଉ ଯେହେତୁ ତୁମେ ସ୍କୁଲ ବନ୍ଦ ରହିଛି, ମୁଁ ଗୁରୁମାଙ୍କ ମାଧ୍ୟମରେ ଏ କ୍ରିୟାକଳାପଟିକୁ ତୁମକୁ ଦେଖାଉଛି। ଏଥର ମୁଁ ଗୁରୁମାଙ୍କୁ ଡାକୁଛି। ପ୍ରଭା ଗୁରୁମା, ଏଠିକି ଆସିବା। କହିଲ, ଏଇ ମୂର୍ତ୍ତି ଗୁଡ଼ିକ ଦେଖିଲ, ଇଏ କୋଉ ଠାକୁର?
ଇଏ ଗୁରୁମା ଗଣେଶ ଠାକୁର।
ଆଚ୍ଛା, ଗଣେଶଙ୍କର କ'ଣ ସବୁ ଅଛି କହିଲ?
ଗଣେଶଙ୍କର ହାତ ଅଛି। ଗଣେଶଙ୍କର ଗୁରୁମା, ଏଇ ଯୋଉ ମୁହଁ ପାଖରେ ଗୋଟେ ଲମ୍ବାଟେ, ତାଙ୍କର କଣ ମୁହଁ ଲମ୍ବା ଗଣେଶଙ୍କର?
ଗଣେଶଙ୍କର ସେପା ତାଙ୍କର ଏଇଟା ଶୁଣ୍ଢ।
ଶୁଣ୍ଢ।
ହଁ, ଆଉ ତାଙ୍କର ପେଟଟା ଦେଖୁଛ ନା କେତେ ବଡ଼?
ତାଙ୍କ ବଡ ପେଟ।
ହଁ, ଆଉ ଏବେ ଆମର ଗଣେଶ ପୂଜା ଗଲା।
ଗୁରୁମା, ଯୋଉ ଗଣେଶ ଠାକୁରଙ୍କର ଏଟା ହାତୀ ଶୁଣ୍ଢ ଭଳିଆ କଣ ହେଇଛି?
ସେଇଟା ତୁମେ ବଡ଼ ହେଲେ ଜାଣିପାରିବ। ଏଇଟା ହାତୀର ମୁଣ୍ଡ ଲଗାଯାଇଛି ଗଣେଶଙ୍କର। ସେ ବି ଆମ ଭଳିଆ ଥିଲେ। ତାଙ୍କର ମୁଣ୍ଡ କ'ଣ ପାଇଁ କଟା ହେଇଛି, ହାତୀର ମୁଣ୍ଡ କ'ଣ ପାଇଁ ଲଗା ହେଇଛି, ସେଟା ତମେ ଏବେ ଛୋଟ ପିଲା, ଏ ବିଷୟରେ ତମର ବି କିଛି ଜାଣିପାରିବନି, ମନେ ରଖିପାରିବନି। ଏଇଟା ତମେ ବଡ଼ ହେଲେ ଜାଣିପାରିବ। ଆଚ୍ଛା କହିଲ ପ୍ରଭାସିନୀ ଭଉଣୀ, ଇଏ କୋଉ ଠାକୁର?
ଇଏ ଗୁରୁମା ସରସ୍ୱତୀ ଠାକୁର।
ହଁ, ତାହେଲେ ସରସ୍ୱତୀ ହାତରେ କ'ଣ ଧରିଛନ୍ତି ଦେଖିଲ?
ଗୁରୁମା ବୀଣା ଧରିଛନ୍ତି।
ଆଚ୍ଛା, ସରସ୍ୱତୀଙ୍କ ଆଚ୍ଛା ପ୍ରଭା ଭଉଣୀ, ତୁମେ ଏଠି କ'ଣ ଦେଖୁଛ କହିଲ? ସରସ୍ୱତୀ ମାତାଙ୍କ ପାଖରେ କିଏ ବସିଛନ୍ତି?
ଗୁରୁମା, ହଂସ ନା ବତକ?
ହଂସ, ତାଙ୍କର ବାହନ ହେଲେ ହଂସ।
ହଂସ।
ହଁ, ଆଉ ସରସ୍ୱତୀ ଆମକୁ କ'ଣ ଦିଅନ୍ତି ଜାଣିଛ?
ଜାଣିଛି ଗୁରୁମା।
କ'ଣ ଦିଅନ୍ତି କହିଲ?
ଆମକୁ ପାଠ ଦିଅନ୍ତି, ବୁଦ୍ଧି ଦିଅନ୍ତି।
ବିଦ୍ୟା ଦିଅନ୍ତି, ଆଚ୍ଛା, ଭଲ କି ଭଲ ଭାବରେ ଜାଣିଛନ୍ତି ଆଉ। ଆଚ୍ଛା ପ୍ରଭା ଭଉଣୀ, ଏ ସରସ୍ୱତୀ ଠାକୁର ବି ଆମର ଶିଶୁ ମନ୍ଦିରରେ, ଆମ ବିଦ୍ୟାଳୟରେ ପୂଜା କରାଯାଏ।
ଆଜ୍ଞା ଗୁରୁମା।
ହଁ, ସେ ଆମକୁ ବିଦ୍ୟା ଦିଅନ୍ତି, ବୁଦ୍ଧି ଦିଅନ୍ତି। ଆଉ ତୁମେ ଯଦି ସ୍କୁଲ ଆମର ଏଇନା ଖୋଲା ହେଇଥାନ୍ତା, ମୁଁ ତୁମକୁ ସରସ୍ୱତୀଙ୍କ ବନ୍ଦନା ଗୋଟେ ବି ଭଲ ଭାବରେ ଶିଖେଇ ପାରିଥାନ୍ତି। ଆଉ ଏଇଟା ମୁଁ କାଲି ତ ଛୁଟି ଅଛି, ସୋମବାର ଦିନ ସରସ୍ୱତୀ ବନ୍ଦନା ମୁଁ ତୁମକୁ ଶିଖେଇବି। ଆଚ୍ଛା କହିଲ, ଇଏ କୋଉ ଦେବାଦେବୀ ଅଛନ୍ତି ୟା ଭିତରେ?
ଗୁରୁମା, ହେଲେ ଶିବ।
ହଁ।
ତାପରେ ପାର୍ବତୀ ତାଙ୍କ ପାଖରେ ବସିଛନ୍ତି।
ହଁ।
ଶିବ ପାର୍ବତୀଙ୍କ କୋଳରେ ବସିଛନ୍ତି ଗଣେଶ ଠାକୁର।
ତାହେଲେ ଶିବ ଆଉ ତାହେଲେ ଗଣେଶଙ୍କର ବାପା କିଏ ଜାଣିପାରିଲ?
ଆଜ୍ଞା।
କିଏ କହିଲ?
ଶିବ।
ତାଙ୍କର ମା?
ପାର୍ବତୀ।
ଆଚ୍ଛା, ତାହେଲେ ଶିବ ଆଉ ପାର୍ବତୀଙ୍କୁ ଜାଣିପାରିଲ?
ଜାଣିଲି।
ଗଣେଶଙ୍କର ବାହନ ଜାଣିନ? କିଏ କାଇଁ, କିଏ କହିଲ?
ମୁଁ ଜାଣିଛି।
କିଏ କହିଲ?
ଏ ଯୋଉ ଏକ ବାହନ ହେଲେ, ଗଣେଶଙ୍କର ବାହନ ହେଲେ ମୂଷା।
ହଁ।
ଗୁରୁମା, ସେ ଶିବ ଠାକୁରଙ୍କର ଗଣେଶଙ୍କ ଚତୁରତା ଗପରେ ତ ଆମେ ପଢ଼ିଥିଲୁ, ଶିବ ଠାକୁରଙ୍କର ଦୁଇଟି ପୁଅ, ଏଠି ତ ଗୋଟେ ପୁଅ ବସିଛନ୍ତି।
ଆଉ ତାଙ୍କର ଗଣେଶ ହେଲେ ଗୋଟେ ପୁଅ, କାର୍ତ୍ତିକ
ତାଙ୍କର ଦୁଇ ପୁଅ।
ଦୁଇ ପୁଅ, ଗଣେଶ ଆଉ କାର୍ତ୍ତିକ। କାର୍ତ୍ତିକଙ୍କର ବାହନ ହେଲେ ମୟୂର, ଆଉ ଗଣେଶଙ୍କର ବାହନ ହେଲେ ମୂଷା। ଆଉ ହେଲା।
ଆଜ୍ଞା।
ଆଚ୍ଛା କହିଲ ପ୍ରଭା ଭଉଣୀ, ଇଏ କୋଉ ଦେବତା?
ଇଏ ପୁରା ଗୁରୁମା ଶିବ ଠାକୁର।
ଆଚ୍ଛା, ଶିବ ଠାକୁର। ଆଚ୍ଛା, ସବୁ ସବୁବେଳେ ଶିବ ମନ୍ଦିର ଯାଇଛ ନା?
ଆମେ ଆମର ସୋମବାର ଦିନ ମାମା ଯାଆନ୍ତି ପୁରା।
ଆଉ ଶିବ ମନ୍ଦିର ଗଲାବେଳେ ମନ୍ଦିର ଭିତରେ ମାନେ ପ୍ରଥମେ ଆମେ କାହାକୁ ଦେଖନ୍ତି କହିଲ?
ମୁଁ ଦେଖିଛି।
କିଏ କହିଲ?
ଷଣ୍ଢ।
ହଁ,
ଷଣ୍ଢ। ମାମା କହନ୍ତି ଏଠିକି ଜୁହାର ହୁଅ, ଷଣ୍ଢ ଥାନ୍ତି।
ସେ କଣ ପାଇଁ କହିଲ?
କଣ ପାଇଁ?
ସିଏ ହେଲେ ଶିବଙ୍କର ବାହନ ଷଣ୍ଢ। ଆଉ ତାଙ୍କ ବେକରେ କିଏ ଗୁଡେଇ ହେଇଛନ୍ତି ଦେଖିଛ?
ଦେଖିଛି।
କିଏ କହିଲ?
ସାପ।
ହଁ, ଏ ପ୍ରଭା ଭଉଣୀ ଭଲ ଭାବରେ ଜାଣିପାରୁଛନ୍ତି। ଆଉ ସେ କଣ ପିନ୍ଧନ୍ତି କହିଲ? ଏଇଠି ବସିଛନ୍ତି, ଏଇଠି କଣ ସେ ପିନ୍ଧିଛନ୍ତି କହିଲ? ଶିବ କଣ ପିନ୍ଧନ୍ତି?
ସେ ପିନ୍ଧନ୍ତି ଏ ଯୋଉ ବାଘ ଭଳିଆ ଯୋଉ
ବାଘ ଛାଲ।
ସେଟା ବାଘ ଛାଲ?
ହଁ।
ଆଜ୍ଞା ଗୁରୁମା।
ଆଚ୍ଛା କହିଲ ପ୍ରଭା ଭଉଣୀ, ଇଏ କୋଉ ଠାକୁର?
କହିବି, ଇଏ ହେଲେ କୃଷ୍ଣ ଠାକୁର।
ଆଚ୍ଛା, ଏବେ ତ ଆମର ଜନ୍ମାଷ୍ଟମୀ ଗଲା, ବିଦ୍ୟାଳୟ ବନ୍ଦ ଥିଲା, ନହେଲେ ତମେମାନେ ବି ସମସ୍ତେ ପିଲାମାନେ ଆସିଥାନ୍ତ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ହେଇଥାନ୍ତା, ସମସ୍ତେ ଶ୍ରୀକୃଷ୍ଣ ବେଶ ହେଇକି ବି ଆସିଥାନ୍ତ। ତାହେଲେ
ଗୁରୁମା, ସେ କଣ ଖାଇବାକୁ ଭଲ ପାଆନ୍ତି ମୁଁ ବି ଜାଣିଛି।
କଣ କହିଲ?
ସେ ଲହୁଣୀ ଖାଇବାକୁ ଭଲ ପାଆନ୍ତି ନା?
ହଁ, ଦେଖିଲ କି ସୁନ୍ଦର ଭାବରେ ପ୍ରଭା ଭଉଣୀ ସବୁ ଜିନିଷ ଜାଣିପାରୁଛନ୍ତି ଆଉ ଚିହ୍ନି ବି ପାରୁଛନ୍ତି। ଆଚ୍ଛା କହିଲ, ଇଏ କୋଉ ଠାକୁର?
ଗୁରୁମା, ଏ ହେଲେ ଜଗନ୍ନାଥ।
ହଁ।
ତାପରେ ଇଏ ହେଲେ ସୁଭଦ୍ରା।
ହଁ।
ଇଏ ହେଲେ ବଳଭଦ୍ର।
ଆଚ୍ଛା, ତମେ କହିଲ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାହେଲେ ସୁଭଦ୍ରା କିଏ କହିଲ? ଜଗନ୍ନାଥଙ୍କର ସେ କଣ ହେବେ? ସେ କାହିଁକି ଏଠି ବସିଛନ୍ତି?
ସେ ପରା ତାଙ୍କ ଭଉଣୀ।
ଓ, ତାହେଲେ ଇଏ ପୁରା ଭଲ ଭାବରେ। ଆଚ୍ଛା, ଜଗନ୍ନାଥ ମନ୍ଦିର ତମେ ଯାଇଛ?
ଯାଇଛୁ।
କୋଉଠି କହିଲ?
ପୁରୀରେ, ସମୁଦ୍ର ବି ଅଛି।
ଆଉ ପୁରୀରେ ଆମର ରଥ ଟଣା ବି ହୁଏ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବି ହୁଏ।
ହୁଏ।
ତାହେଲେ ପିଲାମାନେ, ତମେ ଏଥର ବିଭିନ୍ନ ଦେବାଦେବୀଙ୍କ ବିଷୟରେ ତ ଦେଖିଲ, ଜାଣିଲ, ତାଙ୍କ ବିଷୟରେ କିଛି କିଛି ଧାରଣା ବି ତୁମର ହେଲା। ମୋର ମାଆମାନଙ୍କୁ ବିଶେଷ ଅନୁରୋଧ, ପିଲାମାନଙ୍କୁ ଘରେ ଯେଉଁ ଦେବାଦେବୀ ସମସ୍ତଙ୍କର ଫଟୋ ଅଛି, ପିଲାମାନଙ୍କୁ ଏହିପରି ଭାବରେ ପାଖରେ ବସେଇବେ ଆଉ ତାଙ୍କୁ ଚିହ୍ନେଇବେ, ତାଙ୍କୁ ତାଙ୍କ ବିଷୟରେ ଅଳ୍ପ ହଉ ପଛେ ଧାରଣା ଦେବେ, ଆଉ ସେ ଭିଡ଼ିଓଟି କରି ମୋ ପାଖକୁ ପଠେଇବେ।